ଡିସେମ୍ବର 1 ତାରିଖରୁ ହେବାକୁ ଯାଉଛି ଦେଶରେ ସବୁଠାରୁ ବଡ଼ ପରିବର୍ତ୍ତନ। ଡିସେମ୍ବର ମାସ ଆରମ୍ଭରୁ ସାରା ଦେଶରେ ଆରବିଆଇ ଲଞ୍ଚ କରିବ ଡିଜିଟାଲ ଟଙ୍କା। ଅର୍ଥାତ୍ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଏଣିକି ନେଣଦେଣ କରିବେ ଲୋକେ। ଡିସେମ୍ବର 1 ତାରିଖରୁ ଡିଜିଟାଲ ଟଙ୍କା ବ୍ୟବହାର କରିବେ ଲୋକେ। ତେବେ ଏହି ଡିଜିଟାଲ ଟଙ୍କାଟି କ'ଣ ଏବଂ ଖାସ୍ କରିକି କାଗଜ ଟଙ୍କାଠାରୁ ଏହା କିପରି ଭିନ୍ନ, ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି। ତା ସହିତ ଓଡ଼ିଶାର କେଉଁ ସ୍ଥାନରେ ପ୍ରଥମେ ଏହା ବ୍ୟବହାର କରାଯିବ, ଏନେଇ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଗକୁ ଏପରି ଅଧିକ ଖବର ସବୁ ଜାଣିପାରିବେ। ତେବେ ଡିଜିଟାଲ ଟଙ୍କାର ପ୍ରଚଳନକୁ ନେଇ ବଡ଼ ଘୋଷଣା କରିଛି ଆରବିଆଇ। 1 ତାରିଖରୁ ଆରବିଆଇ ପକ୍ଷରୁ ଲଞ୍ଚ କରାଯିବ ଡିଜିଟାଲ ଟଙ୍କା। ପ୍ରାଥମିକ ବ୍ୟବସ୍ଥାରେ ଚାରୋଟି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଏ ଡିଜିଟାଲ ଟଙ୍କାର ବ୍ୟବହାର ଆରମ୍ଭ ହେବ। ଏହି ଚାରୋଟି ସହର ମଧ୍ୟରେ ଓଡ଼ିଶାର ମଧ୍ୟ ଭୁବନେଶ୍ୱର ରହିଛି। ଏହାପରେ ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନେ ଏହି ଡିଜିଟାଲ ଟଙ୍କାର ବ୍ୟବହାର କରିପାରିବେ। ଆରବିଆଇ କହିଛି ଯେ ଡିଜିଟାଲ ଟଙ୍କାର ବ୍ୟବହାର ପାଇଁ ଆଠଟି ବ୍ୟାଙ୍କକୁ ଚୟନ କରାଯାଇଛି। ଏମାନେ ବିଧିବଦ୍ଧ ଭାବରେ ଡିଜିଟାଲ ଟଙ୍କା ଦ୍ୱାରା କାରବାର କରିପାରିବେ। କିନ୍ତୁ ପ୍ରାଥମିକ ଅବସ୍ଥାରେ state bank of India, ICICI bank, Yes bank ଏବଂ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଚାରୋଟି ସହରରେ ସେବା ଆରମ୍ଭ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ବ୍ୟାଙ୍କମାନଙ୍କୁ ସାମିଲ କରାଯିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆରବିଆଇ କହିଛି ଯେ ଡିସେମ୍ବର 1 ତାରିଖରୁ ରିଟେଲ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ ମୁଦ୍ରା ବା ସିବିଡିସି ପାଇଁ ପାଇଲଟ ପ୍ରୋଜେକ୍ଟ ଲଞ୍ଚ କରିବ। ଡିଜିଟାଲ ଟଙ୍କା ଗୋଟିଏ ଡିଜିଟାଲ ଟୋକନ ଆକାରରେ ରହିବ, ଯାହା ଆଇନତଃ ଗ୍ରହଣୀୟ ହେବ। ବର୍ତ୍ତମାନ କାଗଜ ଟଙ୍କା ଏବଂ କଏନ୍କୁ ଯେଉଁ ସବୁ ନାଁରେ ନାମିତ କରାଯାଇଛି, ଡିଜିଟାଲ ଟଙ୍କାକୁ ମଧ୍ୟ ସେହି ନାଁରେ ନାମିତ କରାଯିବ। ଅର୍ଥାତ୍ 1 ଟଙ୍କାରୁ 2000 ଟଙ୍କିଆ ନୋଟ୍ ଭଳି ଡିଜିଟାଲ ଟଙ୍କାର ନାମକରଣ କରାଯିବ। ଡିଜିଟାଲ ୱାଲେଟ୍ ମାଧ୍ୟମରେ ଆରବିଆଇ ଦ୍ୱାରା ଚିହ୍ନଟ ହୋଇଥିବା ବ୍ୟାଙ୍କ ଏବଂ ଉପଭୋକ୍ତାମାନେ ଡିଜିଟାଲ ଟଙ୍କାର କାରବାର କରିପାରିବେ। ମୋବାଇଲରେ ଥିବା ଡିଜିଟାଲ ୱାଲେଟ୍ ମାଧ୍ୟମରେ, ମୋବାଇଲରେ ଥିବା ଡିଜିଟାଲ ଟଙ୍କା ମାଧ୍ୟମରେ ଉଭୟ ପର୍ସନ ଟୁ ପର୍ସନ ଏବଂ ପର୍ସନ ଟୁ ମର୍ଚାଣ୍ଟ ମଧ୍ୟରେ ନେଣଦେଣ ହେବ। ଏହାଦ୍ୱାରା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ଥିବା କ୍ୟୁଆର୍ କୋଡ଼୍ ବ୍ୟବହାର କରି ଲୋକମାନେ ଡିଜିଟାଲ ଟଙ୍କା ଦେଇପାରିବେ। ବ୍ୟାଙ୍କ ମାଧ୍ୟମରେ ଡିଜିଟାଲ ଟଙ୍କା ଜଣେ ଗ୍ରାହକ ନେଇପାରିବେ। ଏଥିସହିତ ବ୍ୟାଙ୍କଗୁଡ଼ିକ ଦ୍ୱାରା ଦିଆଯାଇଥିବା ଡିଜିଟାଲ ୱାଲେଟ୍ ମାଧ୍ୟମରେ ହିଁ ଉପଭୋକ୍ତାମାନେ ଇ ଟଙ୍କାର କାରବାର କରିପାରିବେ। ତେଣୁ ବ୍ୟାଙ୍କ ସହିତ ଯୋଗାଯୋଗ କରି ଡିଜିଟାଲ ଟଙ୍କାର ବ୍ୟବହାର ସମ୍ପର୍କରେ ଜଣେ ଗ୍ରାହକ ଅଧିକ ତଥ୍ୟ ହାସଲ କରିପାରିବେ।